And that started my journey back to leading my life the way I should. I spend a lot more time these days reading my Bible and no.
Excellent.
I'm walking alone, the streets are empty.
High ଦୋସ୍ତ, ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼ ଆଉ ନମସ୍କାର। ମୁଁ ଆଶା କରେ ଆପଣ ସମସ୍ତେ ଭଲରେ ଅଛନ୍ତି। ଦୋସ୍ତ, ଆଜିର ଏହି ଭିଡ଼ିଓରେ ଆମେ ଏକ ସୁନ୍ଦର ବିଷୟ ଚିନ୍ତା କରିବା। ଆପଣମାନେ ସମସ୍ତେ ଜାଣନ୍ତି ଦ ଅଣ୍ଡରଟେକର, ଯିଏକି 1990ରୁ 2020 ପର୍ଯ୍ୟନ୍ତ ତାଙ୍କର କ୍ୟାରିୟରରେ ବେଷ୍ଟ ଦେଇଛନ୍ତି, and he is the best known person in 2000, I mean, sorry, in 1992 2020 2020 tak he is the person who is best known in WWE and WWF. ଆପଣମାନଙ୍କ ମଧ୍ୟରୁ ଅନେକ ତାହାଙ୍କୁ ଏରିନାରେ ଲଢ଼େଇ କରିଥିବା ଆପଣ ଦେଖିଥିବେ, ଗ୍ରେଟ୍ ଖଲି ସହିତ ଲଢ଼ିଥିବା ଆପଣମାନେ ଦେଖିଥିବେ। କିନ୍ତୁ ଆପଣମାନେ ଜାଣନ୍ତି କି ଦ ଗ୍ରେଟ୍ ଖଲି ସହିତ ଯିଏ ଲଢ଼ିଛନ୍ତି, The Undertaker, the best known person WWE and WWFରେ, ସେ ଜଣେ ଖ୍ରୀଷ୍ଟିଆନ ଅଟନ୍ତି, ସେ ଜଣେ ବାଇବେଲ ପଢ଼ିବା ପ୍ରଭୁଙ୍କ ଲୋକ ଅଟନ୍ତି, ସେ ଜଣେ ବର୍ନ ଏଗେନ୍ ପରମେଶ୍ୱରଙ୍କର ସନ୍ତାନ ଅଟନ୍ତି। ଆଉ ତାହା କିପରି ହେଇଛି, ତାହା ହେଉଛି ରୋମାଞ୍ଚକର ବିଷୟ। ଆପଣମାନେ ଜାଣିବେ ତାହା କିପରି ହେଇଛି, କାହାକୁ ଏହି କାମ ପାଇଁ ଦ ଅଣ୍ଡରଟେକର କ୍ରେଡିଟ୍ ଦେଉଛନ୍ତି। That is the thing that I we today we want to be encouraged with, my friends. ଠିକ୍ ହେ, ସେଥିପାଇଁ ମୁଁ ଆଜି ଏହି ଭିଡ଼ିଓ ଆପଣମାନଙ୍କ ମଧ୍ୟରେ ଆଣିଛି। ଦୋସ୍ତ, ଅଣ୍ଡରଟେକର ଅସଲି ନାମ ହେଉଛି ମାର୍କ ୱିଲିୟମ କାଲୋୱେ, जो कि ଆମେରିକାର ୟୁଏସ୍ର ଅଷ୍ଟିନ୍ ନାମକ ସହରରେ ରହୁଛନ୍ତି। ଆଉ ସେ ହେଉଛନ୍ତି best wrestler, best known person. 1990ରୁ 2020 ମସିହା ପର୍ଯ୍ୟନ୍ତ ସେ WWE ଆଉ WWFରେ ସବୁଠାରୁ ଅତି ଜଣାଶୁଣା ବ୍ୟକ୍ତି ଅଟନ୍ତି। ଅନେକ ଚାମ୍ପିୟନ ସେ ନେଇଛନ୍ତି, ଅନେକ ଟ୍ରଫି ସେ ନେଇଛନ୍ତି, ଅନେକ ଟାଇଟଲ ସେ ଜିତିଛନ୍ତି। ଆପଣମାନେ ଜାଣିବା ପାଇଁ ଚାହାନ୍ତି ସେ ସବୁ ଅଣ୍ଡରଟେକର ବିଷୟରେ, ମୁଁ ଆପଣମାନଙ୍କୁ ୱିକିପିଡ଼ିଆର ଲିଙ୍କ ଡିସ୍କ୍ରିପସନରେ ଦେଇଦେବି ଯଦି ଆପଣମାନେ ଚାହୁଁଛନ୍ତି। ଆଉ ନହେଲେ ଆପଣମାନେ ସର୍ଚ୍ଚ କରିକି, ଗୁଗଲରେ ସର୍ଚ୍ଚ କରିକି, ଅଣ୍ଡରଟେକର ବିଷୟରେ ସର୍ଚ୍ଚ କରିକି ଆପଣ ତାର ୱିକିପିଡ଼ିଆ ଆପଣମାନେ ପଢ଼ିପାରିବେ। ଦୋସ୍ତ, ଯେତେବେଳେ ତାହାଙ୍କୁ ଏକ ଇଣ୍ଟରଭ୍ୟୁରେ ପଚରାଗଲା ଯେ ଆପଣଙ୍କର ଖ୍ରୀଷ୍ଟୀୟ ଜର୍ଣ୍ଣି, ଆପଣଙ୍କର ପୁନର୍ଜନ୍ମର ଜର୍ଣ୍ଣି କେବେ ଆରମ୍ଭ ହେଲା, ଆପଣ କେବେରୁ ଏହି ପ୍ରକାର ଜର୍ଣ୍ଣି ଏହି ଖ୍ରୀଷ୍ଟୀୟ ଜୀବନର ଜର୍ଣ୍ଣି ଆପଣ ଆରମ୍ଭ କଲେ, ଏହି ପ୍ରଶ୍ନ ଯେତେବେଳେ ତାହାଙ୍କୁ ପଚରାଗଲା, ସେ ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେ ଆରମ୍ଭ କଲେ ଷ୍ଟୋରି। ଥର୍ଡ ୱାନ୍କୁ ବିବାହ କରିବା ପରର ଜୀବନ ସେ ଆରମ୍ଭ କଲେ। ଆପଣମାନେ ଜାଣନ୍ତି, ଆଉ ଯଦି ଆପଣମାନେ ଜାଣିନାହାନ୍ତି, ଦ ଅଣ୍ଡରଟେକରଙ୍କର ତିନିଟି ପତ୍ନୀଙ୍କୁ ସେ ବାହା ହେଇଛନ୍ତି। ପ୍ରଥମ ପତ୍ନୀ ଯିଏକି ଲୋଡି ଲିନ୍, ଜୋଡି ଲିନ୍, ଆଉ ତାହାଙ୍କ ପରେ ଆଉ ଜଣ ସାରା ଫ୍ରାଙ୍କ, ଆଉ ତାପରେ ଯେଉଁ ଥର୍ଡ ୱାଇଫ୍ ହେଉଛନ୍ତି ମିଚାଇଲ ମ୍ୟାକୋଲ। ଆଉ ସେ କହୁଛନ୍ତି ତାଙ୍କର ଦ୍ୱିତୀୟ ବିବାହ ବିଚ୍ଛେଦ ପରେ ତାଙ୍କର ତୃତୀୟ ବିବାହ କରିବା ପୂର୍ବରୁ ସେ ତାଙ୍କର କାହାଣୀକୁ ଆରମ୍ଭ କରୁଛନ୍ତି। ସେ କହୁଛନ୍ତି ଯେତେବେଳେ ସେ ମିଚେଲ ମ୍ୟାକୁଲକୁ ଦେଖିଲେ, ସେ ବହୁତ ଆଟ୍ରାକ୍ସନ୍ ହେଲେ, ତାଙ୍କୁ ବହୁତ ଭଲ ଲାଗିଲା ମିଚେଲ ମ୍ୟାକୁଲର କଥାବାର୍ତ୍ତା, ତାଙ୍କର କାମ କରିବା, ତାଙ୍କର କମିଟେଡ୍ ଲାଇଫ୍, ତାଙ୍କର କାମ କରିବା। I do not know, something that attracted me about Michael McCool. ସେ ଯେଉଁ ପ୍ରକାର କର୍ମ କରୁଥିଲା, ସେ ଯେଉଁ ପ୍ରକାର ରହୁଥିଲା, ତାଙ୍କର ସେ ସବୁ ବିଷୟ ମୋତେ ଆଟ୍ରାକ୍ସନ୍ କଲା। ଅଣ୍ଡରଟେକରଙ୍କର ଗୋଟେ ଆଇଡ଼ିଓଲୋଜି ଥିଲା ଯେ କେବେ ବି ଜଣେ ରେସଲର ତାଙ୍କର କୋ ରେସଲରକୁ, ୟାନି ତାଙ୍କ ସହିତ କାମ କରୁଥିବା ଲୋକମାନଙ୍କୁ କେବେ ବି ଡେଟ୍ ନ କରୁ, କେବେ ବି ତାହାଙ୍କ ସହିତ ବିବାହ ସମ୍ପର୍କ ହଉ, ପ୍ରେମ ସମ୍ପର୍କରେ କେବେ ବି ନ ପଡ଼ୁ। ସେଇ ଆଇଡ଼ିଓଲୋଜିରେ ଥିଲେ ଆମର ଦ ଅଣ୍ଡରଟେକର। କିନ୍ତୁ ସେ କୁହନ୍ତି, ଦୋସ୍ତ, ମୁଁ ମୋର ନିଜର ଆଇଡ଼ିଓଲୋଜି, ନିଜର ଯେଉଁ ଆଜେଣ୍ଡାକୁ ମୁଁ ରଖିଥିଲି, ତାହାକୁ ମୁଁ ନିଜେ ଭାଙ୍ଗିଛି। ଆଉ ତାହା କ'ଣ ପାଇଁ? ତାହା ମିଚେଲ ମ୍ୟାକୁଲଙ୍କ ପାଇଁ। ଯେତେବେଳେ ସେ ମିଚେଲ ମ୍ୟାକୁଲଙ୍କୁ ଦେଖିଲେ, ସେ ସତରେ ତାହାଙ୍କ ପ୍ରେମରେ ପଡ଼ିଗଲେ। ଆଉ ଅନେକ ବର୍ଷ ତାହାଙ୍କ ପଛରେ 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 ଚାଲିବା ପରେ ମିଚେଲ ମ୍ୟାକୁଲ ବି ତାହାଙ୍କୁ ବୁଝିଗଲେ ଆଉ ସେ ତାହାଙ୍କ ସହିତ ୟେସ୍ କଲେ। ଆଉ 2010, 2010ରେ ସେମାନେ ବିବାହ କଲେ। ଆଉ 2010 ଠାରୁ ଆଜି 2021 ପର୍ଯ୍ୟନ୍ତ, ଆଜ୍ଞା ହଁ, ସେମାନେ ମିଶିକି ଅଛନ୍ତି।
କାହିଁକି ଏହି ବିବାହ ଲଙ୍ଗ ଲାଷ୍ଟିଂ କଲା, କାହିଁକି ଏହି ବିବାହ ଏତେ ବର୍ଷ ଧରିକି ରହିଲା, ତାର ବି କାରଣ କ'ଣ, ଆଉ ତାର ପୂର୍ବ ବିବାହ ଗୁଡ଼ାକ କାହିଁକି ନଷ୍ଟ ହେଇଛି, ମୁଁ ତାହା ଆତ୍ମିକ ରିଜନ୍ ମୁଁ ଆପଣମାନଙ୍କୁ ଦେବି। ଦୋସ୍ତ, ଆପଣମାନେ ଜାଣନ୍ତି, ଦ ଇଣ୍ଟରେଷ୍ଟିଂ ଥିଙ୍ଗ ହେଉଛି ମିଚେଲ ମାଇକଲ ହେଉଛି ଜଣେ ଖ୍ରୀଷ୍ଟୀୟ ଭକ୍ତ। ସେ ଜଣେ ବର୍ନ ଏଗେନ୍ ମସିହି, ସେ ଜଣେ ବର୍ନ ଏଗେନ୍ ଖ୍ରୀଷ୍ଟିଆନ ଅଟନ୍ତି। ସେ ପ୍ରାର୍ଥନା କରିବା ଜଣେ ଝିଅ ପିଲା ଅଟନ୍ତି, ସେ ଗିର୍ଜା ଯିବା ଜଣେ ଝିଅ ପିଲା ଅଟନ୍ତି, ସେ ବାଇବେଲ ପଢ଼ିବା ଜଣେ ଝିଅ ପିଲା ଅଟନ୍ତି। ଆଉ ଯେତେବେଳେ ସେ ଅଣ୍ଡରଟେକରକୁ ବାହା ହେଲା, ସେ ଆସିଲା ଅଷ୍ଟିନକୁ। ସେ ରହୁଥିଲା ଫ୍ଲୋରିଡାରେ। ଫ୍ଲୋରିଡାରୁ ସେ ଆସିଲା ଅଷ୍ଟିନକୁ ଆଉ ଅଷ୍ଟିନରେ ସେମାନେ ରହିଲେ। ଆଉ କାହିଁକି ନା ମିଚେଲ ମାଇକଲ ଜଣେ ପ୍ରଭୁ ଭକ୍ତ ଥିଲେ, ସେ ଜଣେ ବିଲିଭର ଥିଲେ, ସେ ବର୍ନ ଏଗେନ୍ ଜଣେ ବିଶ୍ୱାସୀ ଥିବା ହେତୁ ସେ ଗିର୍ଜା ଯିବା ଆରମ୍ଭ କଲେ, ସେ ଚର୍ଚ୍ଚ ଯିବା ଆରମ୍ଭ କଲେ। ଲେକ୍ ହିଲ୍ ଗୋଟେ ଯାହା ଚର୍ଚ୍ଚ ଅଛି, ଲେକ୍ ହିଲ୍ ଚର୍ଚ୍ଚକୁ ସେ ଯିବା ଆରମ୍ଭ କଲେ। ଆଉ ଯେତେବେଳେ ସେ ଯାଆନ୍ତି, ଦ ଅଣ୍ଡରଟେକର କୁହନ୍ତି, ସେ ଅଣ୍ଡରଟେକରଙ୍କୁ କୁହେ, "ଆପଣ ବି ମୋ ସହିତ ଆସନ୍ତୁ।" କିନ୍ତୁ ଅଣ୍ଡରଟେକର କୁହେ, "No, no, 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 ନା, I am good, babe, I am good. I believe in God, that's okay. This is not going to work. ଏଇଟା କାମ କରିବ ନା, ମୁଁ ଯାଇପାରିବି ନାହିଁ। ମୁଁ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରେ, କିନ୍ତୁ this is not a type of work that I should do. ଏଇଟା ମୋ ପାଇଁ ନୁହେଁ, ମୁଁ ଯିବି ନାହିଁ। You just go, ତୁମେ ଯାଅ, ଆସ, ମୁଁ ଘରେ ଥିବି, ମୁଁ ଠିକ୍ ଅଛି, ମୁଁ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛି, ସେତିକି ହିଁ ଯଥେଷ୍ଟ, ତୁମେ ଯାଅ। ବଟ୍ the Undertaker କୁହନ୍ତି, the Michelle McCool is very, very persistent. ଗୋଟେ ଦିନ ଦ ଅଣ୍ଡରଟେକର ମନା କଲେ, next day she said, again next day she said, again next day she said, persistent. ସବୁଦିନ କହିବା ଯୋଗୁଁ ଦ ଅଣ୍ଡରଟେକର ଭାବିଲେ, ଠିକ୍ ଅଛି, let me go, ଚାଲନ୍ତୁ ମୁଁ ଯିବି। ରିଲକ୍ଟାଣ୍ଟଲି, ୟାନି ସେ ନ ଚାହିଁବି ଦୁଇ ମନିଆ ହେଇ ସେ ଗଲେ। ଆଉ ଯେତେବେଳେ ସେ ଗଲେ, ସେ ଦେଖିଲେ, ଯେତେବେଳେ ସେ ଗଲା ପରେ ସେ ଦେଖିଲେ the things are different, ଜିନିଷ ଗୁଡ଼ାକ ଅଲଗା। ତାଙ୍କୁ ବହୁତ ଭଲ ଲାଗେ, ତାଙ୍କୁ ବହୁତ ଆଟ୍ରାକ୍ଟିଭ୍ ଲାଗିଲା। ସେ କୁହନ୍ତି, "It was pretty cool." ଯାହା ବି ହେଉଥିଲା ସେଇ ଜାଗାରେ ତାହା ସୁନ୍ଦର ଥିଲା। କୌଣସି ବିଷୟ ତାଙ୍କୁ ଆଟ୍ରାକ୍ଟ କଲା, ତାଙ୍କୁ ଭଲ ଲାଗିଲା। ଆଣ୍ଡ ଦେନ୍ उसके बाद, ତାପରେ ସେ କେବେ ବି ଚର୍ଚ୍ଚ ନ ଯିବା କଥା କହିନାହାନ୍ତି। ସବୁଦିନ ସେ ଚର୍ଚ୍ଚ ଯିବା ଆରମ୍ଭ କଲେ। And that is the moment he started walking in God's way. ସେ ଜଣେ ରୋମାନ କାଥଲିକ ବିଶ୍ୱାସୀ ଥିଲେ। ଆଉ ରୋମାନ କାଥଲିକରେ କ'ଣ ହୁଏ ଆପଣମାନେ ଜାଣନ୍ତି, ପର୍ସନାଲ ରିଲେସନସିପ୍ ଡଜଣ୍ଟ ମ୍ୟାଟର। ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ ସେଠାରେ କୌଣସି ଯାଇ ଆସେ ନାହିଁ। ରିଚୁଆଲ୍ସ, ବସିବା ଉଠିବା, ଏଇସବୁରେ ଦ ଅଣ୍ଡରଟେକର ଫେଡ୍ ଅପ୍ ହେଇଯାଇଥିଲେ। କିନ୍ତୁ ଯେତେବେଳେ ସେ ଲେକ୍ ହିଲ୍ ଚର୍ଚ୍ଚକୁ ଗଲେ, ସେହି ଦିନରୁ ତାହାଙ୍କର ଏକ ନ୍ୟୁ ଲାଇଫ୍, ଏକ new, what to say, interest was added into him, and that was the moment he started a new journey in his life. ଆଉ ସେହି ଦିନଠାରୁ ସେ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବାକୁ ଆରମ୍ଭ କଲେ। And that was the moment he started a new journey in his life. ଆଉ ସେହି ଦିନଠାରୁ ସେ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବାକୁ ଆରମ୍ଭ କଲେ। ସେ ନିଜେ କୁହନ୍ତି, ମୁଁ ଯୀଶୁଙ୍କ ଉପରେ, ମୁଁ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁଥିଲି। I believe in God, but I was not living my life for God.
I didn't have a, you know, I believe in God, but I wasn't living my life for God.
ସେ କୁହନ୍ତି, ମୁଁ ବିଶ୍ୱାସ କରୁଛି ପରମେଶ୍ୱର ଅଛନ୍ତି, କିନ୍ତୁ ସେ କେବେ ବି ତାଙ୍କର ଜୀବନକୁ ପରମେଶ୍ୱରଙ୍କ ପାଇଁ ବଞ୍ଚୁନଥିଲେ। କିନ୍ତୁ ଏହି ମୁହୂର୍ତ୍ତ ଠାରୁ ସେ ତାଙ୍କର ଜୀବନ ପରମେଶ୍ୱରଙ୍କ ବଞ୍ଚିବା ଆରମ୍ଭ କଲେ। ଆଉ ସେ ନିଜେ କୁହନ୍ତି, ସେ ଡେଇଲି ବାଇବେଲ ପଢ଼ନ୍ତି। ଆଉ ସେ ନିଜେ କୁହନ୍ତି, ସେ ଏବେ ଟ୍ରାଏ କରୁଛନ୍ତି ପରମେଶ୍ୱରଙ୍କ ରାସ୍ତାରେ ଚାଲିବା ପାଇଁ। ଆଣ୍ଡ ଏହି ସବୁ କାମ ପାଇଁ ସେ ଯେଉଁ କ୍ରେଡ଼ିଟ୍ ଦିଅନ୍ତି, ତାହା ହେଉଛି ମିଚେଲ ମ୍ୟାକଲ, his third wife.
And she, I mean, she's the one that put me in the right place for me to get back my life back on track again to what really matters. And obviously I'm forever indebted just for that. And then
Dosto, you can change your family. ଆପଣ ଆପଣଙ୍କର ପରିବାରକୁ ବଦଳାଇ ପାରିବେ। ଆପଣ ଆପଣଙ୍କ ସ୍ୱାମୀଙ୍କୁ ବଦଳାଇ ପାରିବେ। ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ବଦଳାଇ ପାରିବେ। ଆଜ୍ଞା, ଯଦି ପ୍ରଭୁ ଆପଣମାନଙ୍କୁ ଗୋଟେ ଅବିଶ୍ୱାସୀ ସହ ଯୋଡ଼ିଛନ୍ତି, ଆପଣଙ୍କ ଉପରେ ପରମେଶ୍ୱର ଭରସା କରୁଛନ୍ତି, ଯାହାଦ୍ୱାରା ଆପଣଙ୍କ ଦ୍ୱାରା ପ୍ରଭୁ ତାହାଙ୍କୁ ପ୍ରଭୁଙ୍କ ରାସ୍ତାରେ ଆଣନ୍ତୁ। ଯଦି ଅଣ୍ଡରଟେକର ଭଳି ଜଣେ ବ୍ୟକ୍ତିଙ୍କୁ ମିଚେଲ ମ୍ୟାକୁଲ, ଜଣେ ଝିଅ ପିଲା, ଜଣେ ନାରୀ, ସେ ପ୍ରଭୁଙ୍କ ରାସ୍ତାକୁ ଆଣିପାରିଲା, କାହିଁକି ଆମେ ନାହିଁ? ଯଦି ମୋର ସ୍ତ୍ରୀ ବିଶ୍ୱାସରେ ନାହିଁ, ମୁଁ ଆଣିପାରିବି।
ଯଦି ମୁଁ ବିଶ୍ୱାସରେ ନାହିଁ, ମୋ ସ୍ତ୍ରୀଙ୍କ ବିଶ୍ୱାସ ଯୋଗୁଁ ମୁଁ ପ୍ରଭୁଙ୍କ ରାସ୍ତାକୁ ଆସିପାରିବି। ଅନେକ ଅନେକ ଟେଷ୍ଟମନି ଗୁଡ଼ାକ ଅଛି, ଅନେକ ଟେଷ୍ଟମନି ଗୁଡ଼ାକ ଅଛି। ମୁଁ ଆଗାମୀ ଦିନମାନଙ୍କରେ ଯଦି ହୁଏ, ମୁଁ ଆପଣମାନଙ୍କ ସମ୍ମୁଖରେ ସେହିପରି ସାକ୍ଷ୍ୟ ଗୁଡ଼ାକ ଆଣିବା ପାଇଁ ଚେଷ୍ଟା କରିବି, ଯାହାଦ୍ୱାରା ଆପଣଙ୍କର ବିଶ୍ୱାସ ବୁଷ୍ଟଅପ୍ ହେବ, ଆପଣମାନେ ଆଗକୁ ବଢ଼ିପାରିବେ, ପ୍ରଭୁଙ୍କ ବିଶ୍ୱାସରେ ଆପଣମାନେ ରହିପାରିବେ, ଆପଣମାନେ ଆପଣଙ୍କ ପରିବାରକୁ ବଦଳାଇ ପାରିବେ। ଯଦି ମିଶାଇଲ ମ୍ୟାକୁଲ କରିପାରିଲେ, ଆପଣ କରିପାରିବେ। ଆପଣଙ୍କର ସ୍ତ୍ରୀ ହୁଏତ ଅବିଶ୍ୱାସୀ ହେଇପାରେ, ଆପଣଙ୍କର ସ୍ୱାମୀ ହୁଏତ ଅବିଶ୍ୱାସୀ ହେଇପାରେ, କିନ୍ତୁ ଆପଣଙ୍କ ଦ୍ୱାରା ସବୁକିଛି ପରିବାର ଠିକ୍ ହେଇଯିବ। ପରମେଶ୍ୱର ଆପଣଙ୍କୁ ବିଶ୍ୱାସ କରନ୍ତି, ସେଥିପାଇଁ ଆପଣଙ୍କୁ ଏହି ପ୍ରକାର ଗୋଟେ ସ୍ୱାମୀ କିମ୍ବା ଏହି ପ୍ରକାର ଗୋଟେ ସ୍ତ୍ରୀ ଦେଇଛନ୍ତି। ଆପଣଙ୍କ ଦ୍ୱାରା ପ୍ରଭୁ କରିବେ। ପରମେଶ୍ୱରଙ୍କ ଲାଗି ରୁହନ୍ତୁ। ତ ଗାଏସ୍, ଅଗର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା, ଭଲ ଲାଗିଲା, ଜରୁର ଏହି ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବା ବିଲକୁଲ ବି ଭୁଲିବେ ନାହିଁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆମର ଏହି YouTube channel Bible Talk in Odia Ministry ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଭିଡ଼ିଓ ଅପଲୋଡ଼ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଏହି ଭିଡ଼ିଓରେ ଏତିକି ହିଁ। ଆଉ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ନିଜକୁ ସୁସ୍ଥ ରଖନ୍ତୁ, ସବଳ ରଖନ୍ତୁ। ହଁ, ପ୍ରାର୍ଥନା କରିବା, ବାଇବେଲ ପଢ଼ିବା, ପ୍ରଭୁ ପାଇଁ ବଞ୍ଚିବା ପାଚରିବେ ନାହିଁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।